ସତ୍ସଙ୍ଗର ଆଶ୍ରୟ ନେଲେ, ସାଧନା କଲେ ଆପଣ ପ୍ରକୃତ ମୁଁର ପରିଚୟ ପାଇପାରିବେ, ମୁଁକୁ ଉପଲବ୍ଧି କରିପାରିବେ। ଜୀବନର ଲକ୍ଷ୍ୟ ଆତ୍ମଦର୍ଶନ ବା ଭଗବତ ଦର୍ଶନ ବା ଭଗବତ ଉପଲବ୍ଧି। ମନୁଷ୍ୟ ଜନ୍ମର ଲାଭ ଯେବେ ଗୋବିନ୍ଦେ କରେ ଭାବ, ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜନ ପାଇଁ। ସବୁ ଜାଗାରେ କଥା ଲେଖା। ଏବେ କିନ୍ତୁ ଦେଖାଯାଉଛି ମୁଁ କେବଳ ଜନ୍ମଗ୍ରହଣ କରିଥିଲି ମୁଁକୁ ଚିହ୍ନିବା ପାଇଁ, ମୁଁକୁ ଜାଣିବା ପାଇଁ, ମୁଁକୁ ଅନୁଭବ କରିବା ପାଇଁ। ମୁଁ ଦିନ ଭିତରେ 100 ଥର ନିଜ ମନକୁ ପଚାରନ୍ତୁ, ନିଜକୁ ପଚାରନ୍ତୁ, "Who am I? Who am I? Who am I?" ପଚାରିକି ଦେଖନ୍ତୁ, ମନ୍ତ୍ରମୂଳ ଗୁରୁର ବାକ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେତେ ବଡ଼ ପରିବର୍ତ୍ତନ ହେଇଯିବ। ଗ୍ରେଟ୍ ଚେଞ୍ଜ ଆପଣଙ୍କ ଜୀବନରେ ହେଇଯିବ। ଆପଣ ସମସ୍ତ ଅହଂକାର, ସମସ୍ତ ଅଜ୍ଞାନତା, ସମସ୍ତ ଗର୍ବ, ଯୋଉ ପଞ୍ଚକ୍ଲେଶ, ସମସ୍ତ ଦ୍ୱେଷ, ସମସ୍ତ ଅଭିନିବେଶ ଆପଣଙ୍କର ପଳେଇଯିବ।